ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
କଣ ହେଲା?
ସିନ୍ଧିଆ ପାଉନ ନା?
କଣ ହେଲା କହୁନ?
ହଁ।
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 ଶ୍ରୀପତି ମୋ ବିପତି କି ହାରିବ କି ପାରିବ ହେ, ଶ୍ରୀପତି ମୋ ବିପତି କି। ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ହରି ମୋତେ ତାରିବ କେ, ଶ୍ରୀପତି ମୋ ବିପତି କି ହାରିବ କି ପାରିବ କେ ଶ୍ରୀପତି। ହଇ କିଏ ବିଜୟୀ ବୀରବର, କର ପ୍ରଶ୍ନ ଏଥର କେ ବିଜୟୀ ବୀରବର।
ଶୁଣ ଶୁଣ ହେ ଗାୟକ।
ହଁ।
ହଇ।
ହଁ।
ସର୍ପନାମା ବିଷ।
ହଁ, ସର୍ପନାମା ବିଷ।
ହେଲେ ସାପକୁ ବିଷ କିଏ ଦେଇଥିଲା?
ସାପକୁ ବିଷ କିଏ ଦେଇଥିଲା?
ହଁ।
ମଣିଷର ଜନ୍ମ, ଯିଏ ଯେମିତି ଜନ୍ମ ହେଇଛି। ଶୁଣ ଆହେ ଗାୟକ ରତନ, ଦେବୀ ମୁଁ ବୁଝାଇ, ହେ ଦେବୀ ମୁଁ ବୁଝାଇ, ସୃଷ୍ଟି ଚକ୍ରରେ ନିରଞ୍ଜନ କଲେ ଏ ହାରକି। ନାରିକେଳ ମଧ୍ୟେ ଜଳ ଦେଲେ ନାରାୟଣ, ଗାଭୀର ଚିରରେ ଦେଲେ କଲେ ଅମୃତର ସ୍ଥାନ, ମାତୃର ବକ୍ଷ ଯେ ଦେଲେ ସନ୍ତାନର ସନ୍ତାନ ପାଇଁ ଯେ ଅମୃତ, ଏହିପରି ପଞ୍ଚ କଥା କଲେ ବି ବିଶ୍ୱନାଥ। ଭଗବାନ ଯେତେବେଳେ ସୃଷ୍ଟି ତିଆରି କଲେ, ଏ ସୃଷ୍ଟି ଚକ୍ରକୁ ସୁନ୍ଦର କରିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ଦ୍ରବ୍ୟମାନଙ୍କୁ ଖଞ୍ଜିଲେ। ପ୍ରଥମରେ ମାତୃ, ମା ସନ୍ତାନ ଜନ୍ମ ହେବା ପୂର୍ବରୁ ମାର ବକ୍ଷୋଦରେ ଅମୃତକୁ ରଖିଲେ, ଗାଭୀର ଚିରରେ କ୍ଷୀରକୁ ରଖିଲେ, ନଦୀରେ ଜଳ ରଖିଲେ, ପ୍ରବାହମାନ ପୃଥ୍ୱୀ ଯେତେବେଳେ ଯୋଉଠି ଖୋଳିଲେ ସେଇଠୁ ପାଣି ବାହାରିବ ବୋଲି କୂଅ କରିଛନ୍ତି, ଯୋଉଠି ଆପଣ ଯୋଉଠି ଖୋଳନ୍ତୁ ପାଣି ବାହାରିବ। ହେଲେ ଏହି ପ୍ରକାର ଭାବରେ ଭଗବାନ ଗାଭୀର ଚିରରେ ଯେମିତି ଅମୃତ ରଖିଲେ, ଠିକ ସର୍ପର କଣ୍ଠରେ ସେମିତି ବିଷ ରଖିଲେ। ହେଲା କାହିଁକି ନା ସଂସାରର ସନ୍ତୁଳନ ପାଇଁ। ଖାଲି ସେଇଠି ନାହିଁ, ମଛିକାର ଦନ୍ତରେ, ମାଛିମାନଙ୍କର ଦନ୍ତରେ ମଧ୍ୟ ବିଷ ରଖିଛନ୍ତି। ମଶା କାମୁଡ଼ିଲେ ଘା ହେଇଯାଉଛି, ମାଛି ଭଅଁରମାନେ କାମୁଡ଼ିଲେ ମଧ୍ୟ ଘା ହେଇଯାଉଛି। ତେଣୁ ଭଗବାନ ନିରାକାର ବିଷ୍ଣୁ ଯେତେବେଳେ ସଂସାର ତିଆରି କଲେ, ଭଗବାନ ସାପର ବେକରେ ବିଷକୁ ରଖିଲେ।
କାହାତରେ ତୁ ଚିଠି ଲେଖିଥିଲୁ କକା ଲେଖା ନାହିଁ, ଚିଠିରେ ତ କକା ଲେଖା ନାହିଁ।
ହଁ।
ମୋ ଭାଗ୍ୟରେ, ମୋ ଭାଗ୍ୟରେ, ଭାଗ୍ୟଟା ଓ ଭାଗ୍ୟ ହେଲା ରେ।
ହଁ। ଠିକ।
କଣ ହେଲା?
ହେଲାନି।
କଣ ହେଲାନି? କଣ କିଛି ହେଲେ ହେଲାନି?
କିଛି ହେଲେ ହେଲାନି।
ଯେତେବେଳେ ଦେବାସୁର ଯୁଦ୍ଧ ତହୁଁ କଲେ, ପୁଣି ତାହାକୁ ଯେ ସମୁଦ୍ର ମନ୍ଥନ ଯେ କଲେ, ସମୁଦ୍ର ମନ୍ଥନରୁ ଦ୍ରବ୍ୟ ବାହାରିଲେ। ଦେଖନ୍ତୁ ଆଜ୍ଞା, ସମୁଦ୍ର ମନ୍ଥନ ଯେତେବେଳେ ହେଲା,
ସମୁଦ୍ର ମନ୍ଥନ ହେଲେ ବାସୁକି ବିଷ ଛାଡିଥିଲେ ନା, ସମୁଦ୍ର ମନ୍ଥନରୁ ବାହାରିଲା କି ବିଷ?
ନାଇଁ ନାଇଁ, ବିଷ ବାହାରିଲାନି।
ନାଇଁ ନାଇଁ, ବିଷ ବାହାରିନି।
ଶିବ ପାନ କଲେ, ଶିବ ପାନ କଲା ପରେ
ବିଷ ବାହାରିଛି କି ସମୁଦ୍ର ମନ୍ଥନରୁ?
ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଲାନି।
ସେ ବାନ୍ତି କରିଥିଲେ ନା ବାସୁକି, ଆଉ ତାକୁ ଯେତେବେଳେ କଷ୍ଟ ହେଲା, ବାସୁକି କି ବିଷ ଆଇଲା କୋଉଠୁ?
କଣ ହେଲା?
ବାସୁକି କି ବିଷ ଆଇଲା କୋଉଠୁ? ବାସୁକି ସେଇଟା ମନ୍ଥିଲେ ଯେତେବେଳେ ବେଶୀ ଯେତେବେଳେ ବାଧା ହେଲା, ସିଏ ଗରଳ ଛାଡ଼ିଲେ ନା, ଆଉ ସମୁଦ୍ର ମନ୍ଥନରୁ ବାହାରିନି।
ବାହାରିନି। ହଁ, କିଏ ସେ ବାସୁକି? ହଉ, ଆଉ
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ। ବନ୍ଦଇ ଈଶ୍ୱର ହେ ବିଶ୍ୱର ବାରାଣସୀ, ଶିଶିର କର ଶିର କାଶ୍ମୀର ପୁରବାସୀ। ବନ୍ଦଇ ଦିଗମ୍ବର ସମ୍ବର ଦର୍ପହତ, କମକର କୁମର ଦର୍ପକୁ କଲ ଚୁପ।
ବନ୍ଦଇ ଶଙ୍କର କେ ଗଇସ ଚମ୍ପା ଭୋଗୀ, ଦୁତୁରା ଧାତ୍ରୀ ପତ୍ର କେତକୀ ଅନୁରାଗୀ। ବନ୍ଦଇ ଶଙ୍କର କେ ବିଶ୍ୱର ତାପନାଶ, କାଶ୍ମୀର ଶିରେ ପୁରେ କାଶ୍ମୀର ଶିରେ ବାସ।
ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୂରିତ ଯାର ଶିର ଶରତ ଗଙ୍ଗା ଫେନ।
ନାଇଁ।
ବନ୍ଦଇ କୁହ।
ଆଉ ନାଇଁ, ଆଉ ନାଇଁ। ବନ୍ଦ ବଦୟନ୍ତୀ ଶୁକମୁନି ଶୁଣ ପରୀକ୍ଷିତ, ବିସ୍ତାରି କହିବା ଏବେ ଶ୍ରୀ ବିଷ୍ଣୁ ଚରିତ। ଓହୋ, କିଡ଼େ ଗଭୀର କଥା ପଚାରିଛ।
କେମିତି ବା?
ଆଦ୍ୟ ସତ୍ୟ ଯୁଗେ ପୁଣି ପୃଥୁ ନାମେ ରାଜା କେ, ପୃଥୁ ନାମେ ରାଜା ବସି ନିରାକାରେ କଲା ତହୁଁ ଦିବ୍ୟ ପୂଜା। ପୃଥୁ ନାମେ ଗାଭି କି ଯେ ଦହନ ଯେ କଲା, ଦହନ ଯେ କଲା, ତାର ଯେ ଚାରି ଚିର ପୂର୍ବେ ରହିଥିଲା। ପୃଥୁ ଗାଭୀକୁ ଯେତେବେଳେ ଦହନ କଲେ, ତାର ଚାରି ଗୋଟି ଚିର, ତାର ଚାରି ଗୋଟି ଚିରରୁ ପ୍ରଥମ ଚିରରେ ଅମୃତ, ଯେତେବେଳେ ଅମୃତ ବାହାର ହେଲା, ସେ ଦେବରାଜ ଇନ୍ଦ୍ରଙ୍କୁ ଦେଲେ, କହିଲେ ୟାକୁ ରଖ। ପରବର୍ତ୍ତୀ କାଳରେ ସିଏ ଯାଇକି ଅମୃତ ସମୁଦ୍ର ମନ୍ଥନରେ ବରୁଣଙ୍କ ପୁରରେ ଥିଲା, ସମୁଦ୍ର ମନ୍ଥନ ପରେ ବାହାରିଥିଲେ। ଦ୍ୱିତୀୟ ଚିରରୁ କ୍ଷୀର ବାହାରିଲା, ତୃତୀୟ ଚିରରୁ ଜଳ ବାହାରିଲା। ଯେତେବେଳେ ତୃତୀୟ ଚିର ଚତୁର୍ଥ ଚିରକୁ ଦୁହିଁବାକୁ ଯାଉଛନ୍ତି, ଗାଭୀ ମନା କଲା, କହିଲା ରାଜା ଆଉ ଦୋହନ କର ନାହିଁ, ୟା ପରେ ବିଷମ ପରିସ୍ଥିତି ସୃଷ୍ଟି ହବ। ଯେତେବେଳେ ଚତୁର୍ଥ ରାଜା କହିଲା ନା ମୁଁ ଦୋହନ କରିବି, ଯେତେବେଳେ ଜିଦ୍ କରିକି ସେ ଦୋହନ କଲେ, କହିଲେ ରାଜା ତୁମେ ସମ୍ଭାଳିବାର ଯଦି ବଳ ଅଛି ତାହେଲେ ଦେଖ। ଚତୁର୍ଥ ଚିରରୁ ତକୁ ଖେଲା କଳା ହଳ ଖେଲା କଳା ଦହନ କରି ବସିଲା ଭୁବନ ମଣ୍ଡଳ। ନାରାୟଣଙ୍କର ଅଷ୍ଟ ଅଙ୍ଗରୁ 8 ଗୋଟି ନାଗ ସୃଷ୍ଟି ହେଲେ ନିରାକାର ବିଷ୍ଣୁଙ୍କ ଦେହରୁ। ସେ ନାଗମାନଙ୍କ ଭିତରେ ତକ୍ଷକ ହେଉଛି ମହାବଳିୟାର। ତା ସେ 8 ଗୋଟି ନାଗ ସେ ବିଷକୁ ପାନ କଲେ। ପାନ କଲା ପରେ
ତକ୍ଷକ ବଛା ହେଲେ। ତକ୍ଷକ ଯେତେବେଳେ ବଛା ହେଲେ ସେତେବେଳେ କ୍ଷୀର ବଦଳରେ ବିଷ ବାହାରିଲା।
ନାଇଁ, 8 ଗୋଟି ହଁ, ଶୁଣନ୍ତୁ,
ହେଲେ ପ୍ରଥମ କ୍ଷୀର ଇନ୍ଦ୍ର ଯେତେବେଳେ ବଛା ହେଲେ ଅମୃତ ବାହାରିଲା।
ଆଜ୍ଞା।
ଦ୍ୱିତୀୟ କ୍ଷୀରରେ ରୁଧିର ବାହାରିଲା।
ଶୁଣନ୍ତୁ ଆଜ୍ଞା।
ତୃତୀୟ କ୍ଷୀରରେ କ୍ଷୀର ବାହାରିଲା। କ୍ଷୀର ଏବେ ଆମେ ଯେତିକ ମଣିଷ ଯେତିକ ଅଛନ୍ତି ନା, ଆମର ଖାଦ୍ୟ ସବୁ କ୍ଷୀରମୟ।
ଆଜ୍ଞା, ଟିକେ ଶୁଣନ୍ତୁ, ଆପଣଙ୍କର ପୁରାଣ ଭିନ୍ନ ହେଇପାରେ। ମହାବିଷ୍ଣୁ ପୁରାଣରେ ଯାହା ଲେଖା ହେଇଛି।
ଏଇଟା ମହାବିଷ୍ଣୁ ପୁରାଣ, ଏଇଟା ସ୍କନ୍ଦ ପୁରାଣ।
ହେଇପାରେ। ମୁନରପି ମତିଭ୍ରମ, କୋଉ ପୁରାଣରେ କ'ଣ ଲେଖା ହେଇଛି। ମହାବିଷ୍ଣୁ ପୁରାଣରେ ଲେଖା ହେଇଛି, ଏ ଚତୁର୍ଥ ତୀରରୁ ଯେତେବେଳେ ବିଷ ବାହାରିଲା, ଭଗବାନଙ୍କର ଅଷ୍ଟ ଅଙ୍ଗରୁ 8 ଗୋଟି ନାଗ ସୃଷ୍ଟି ହେଲେ। ସମସ୍ତେ ବୁନ୍ଦେ ବୁନ୍ଦେ ପିଇ ସାରିଲା ପରେ ସେମାନେ ଆଲଜିଆ ହେଇକି ତାଙ୍କର ଶରୀର ଅସୁସ୍ଥ ହେଲା ପରେ ସେମାନେ ପଳେଇଗଲେ। ତକ୍ଷକ ଆଉ ବଛା ହେଇ ମାନେ ବାଛୁରୀ ହେଲେ ତକ୍ଷକ। ତକ୍ଷକ ଆଉ ଅବଶିଷ୍ଟ ନାଗକୁ ପିଇଲା ପରେ କ୍ଷୀର ହଳାହଳ ବିଷ ପାନ କଲା ପରେ ସେ ଯାଇକି ବାସୁକୀଙ୍କ ପାଖରେ ଶରଣ ପଶିକିରି ସବୁଦିନ ରହିଲେ। ବାସୁକୀ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅବତାର, ଶିବଙ୍କ କଣ୍ଠରେ ହେଉଛନ୍ତି।
ସେ ପୃଥିବୀ ନିଜେ ଗାଧୋଇ ହେଇଥିଲେ ପୃଥିବୀ।
ହୁଁ ହୁଁ
ପୃଥିବୀଠୁ ଦହନ କରିଥିଲେ ପୃଥୁରାଜା, ସେଥି ଯୋଗୁଁ ପୃଥିବୀ ବୋଲି ନାଁଟା ହେଲା।
ପୃଥୁରାଜାଙ୍କ ନାଁ ଅନୁସାରେ ନା ୟା
ପୃଥୁ ରାଜାର ଝିଅ ହେଇଥିଲେ ପୃଥିବୀ ସେତେବେଳେ।
ଆଜ୍ଞା, ହଉ।